ତ ବତକ ଗୁଡ଼ା ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ମୋତେ କାହିଁ ଲାଗୁନି ଏଗୁଡ଼ା ନେଇକି କିଏ ଖାଉଥିବେ। କିନ୍ତୁ ଏଠି ମିନି ନନ୍ଦନକାନନ ହିଁ ଅଛି। ଏଠି ଏଗୁଡ଼ା ଇଏ ଗୁଡ଼ା ମିଳୁଛି, ଏମୁ ଗୁଡ଼ା। ଏମୁର କିଲୋ ଅଛି ଆମର 1200 ଟଙ୍କା ଲେଖା ହେଇଛି। ତ କିନ୍ତୁ ଅନଉଛି ସେ କି ପୁରା ଆମକୁ ପୋଜ୍ ଦେଉଛି। ମାନେ ଆମର ଏଇଟା ହେଉଛି ଏମୁର ଏଗ୍। ଏମୁ ଏଗ୍ର ପ୍ରାଇସ୍ ଦେଖିପାରୁଥିବେ, କେତେ ସୁନ୍ଦର ଏଗ୍ଟା, ସେଇଥିପାଇଁ ସେଇଭଳିଆ ସୁନ୍ଦର ପ୍ରାଇସ୍। ତାଙ୍କର ଏଠି ଯେଉଁ ଜଳଙ୍ଗଟା ଅଛି, ସେ ପୁରା ଆକ୍ୱାରିୟମ୍ ମାଛ ଭଳିଆ ହିଁ ଦେଖାଯାଉଛି, ପୁରା ଆକ୍ୱାରିୟମ୍ ସାର୍କ ଭଳିଆ ଦେଖାଯାଉଛି। ମୋର ଆକ୍ୱାରିୟମରେ ଏଥିରୁ ଦୁଇ ଚାରିଟା ଅଛନ୍ତି। କୁକୁଡ଼ା ବି ଆମର ଅଛି। ଇସି, କି କଥା, ଏଗୁଡ଼ାକ ଦୁଇଟା କେଶର ଡୁଆଲ ଖେଳ। ମାନେ ଫାଷ୍ଟ ଅଫ୍ ଅଲ୍ ମାନେ ବହୁତ ବହୁତ ଧନ୍ୟବାଦ, thank you ସବୁ ପ୍ରକାର ଜିନିଷ। କାରଣ ମୋ ପ୍ରିଭିୟସ୍ ଭିଡ଼ିଓକୁ ଆପଣ ମାନେ ଯେଉଁ ରେଟ୍ର ଭଲ ପାଇବା ଦେଇଛନ୍ତି, ମାନେ ପୁରା ପ୍ୟାର ଇସ୍କ ମହବ୍ବତ ପୁରା ଫୁଟିକି ଆସିଛି। ମାନେ ମୁଁ ଭାବିନଥିଲି ମୋର 1K ବି ଯିବ, କିନ୍ତୁ 1.5K ହେଇଗଲା। ତା ପାଇଁ ବହୁତ ଧନ୍ୟବାଦ। ମାନେ ଆମର ସ୍କ୍ରିପ୍ଟ ଫ୍ରିପ୍ଟ କିଛି ନାହିଁ, କିଛି ବୋଲି କିଛି ନାହିଁ, ମନ ଇଚ୍ଛା ଆମେ ଆସୁଛୁ, ବୁଲୁଛୁ, ଖାଉଛୁ, ଯାହା ନାହିଁ ତା ଗପୁଛୁ। ତ ସେଇ ବାର୍ବିକ୍ୟୁ ନେସନ୍ର ଫିଭରଟା ଆମର ଏପର୍ଯ୍ୟନ୍ତ ଯାଏ ଓହ୍ଲେଇନି। ତ ଆମେ ସେଥିପାଇଁ ଆଜି ସେଇଭଳିଆ ଗୋଟେ ନୂଆ ଜାଗାକୁ ଆଇଛୁ। କିନ୍ତୁ ବାର୍ବିକ୍ୟୁ ନେସନ୍ରେ କ'ଣ, ମାନେ ଆକ୍ଚୁଆଲି ଖାଇବାଟା ଆମ ପୁରା ପ୍ଲେଟ୍ରେ ଥିବ, ମାନେ ପୁରା ସବୁ ସର୍ଭ ହେଇକି ଥୁଆ ହେଇଥିବ, ଆମେ ଖାଲି ଖାଇବୁ। କିନ୍ତୁ ଏଠି ସେ କଥା ନାହିଁ, ଏଠି ସେସବୁ ଜିନିଷ ମାନେ ଚାଲୁଥିବେ। ତ ମେନ୍ କହିବା କଥା ହେଲା, ମାନେ ଏଠି ସବୁ ପ୍ରକାରିଆ ଜିଅନ୍ତା ଜିନିଷ ଅଛି, ମାନେ ତୁମେ ଯାହା ଖୋଜିବ, ଯାହା ସବୁ ଖାଇହେବ, ସବୁ ପ୍ରକାର ଏଠି ଜିନିଷ ଅଛି। ତ ମୁଁ ଆଜି ସେଇ କଥା ମମିକୁ କହିଲି, ମୁଁ କହିଲି ଆଉ ମମି, ଆଉ ମୁଁ ଆଜି ଯାଉଛି ଆଉ ଗୋଟେ ଭଲ ଜାଗାକୁ, ସେଠି ସବୁ ପ୍ରକାର ଜିନିଷ ଅଛି। ତ ମମିର ସେଇ ନୂଆ ସେଇ ସେମ୍ ଡାଇଲଗ୍, ନୂଆ ତ କିଛି ନାହିଁ, ସେ ପୁରୁଣା ଡାଇଲଗ୍। ମମି କହୁଛି ନୂଆ ଜାଗାକୁ ଯାଇଛୁ, ଇଏ ଇମ୍ପୋର୍ଟାଣ୍ଟ ନେଇ, ଘରେ ମାଛ ହେଇଛି ତାକୁ ଖାଇବାକୁ ପଡ଼ିବ, ଇଏ ଇମ୍ପୋର୍ଟାଣ୍ଟ। ତ ଛାଡ଼, ସେ ମମି ତ ସେମିତି ହେବ, ଆମେ କ'ଣ କରିବା। ତ ଆମେ ଅବିକା ଆସିଛୁ ଏଇଟା ନୂଆ ଜାଗାକୁ, ସେ ଜାଗାଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଭାଇମାନେ, ସେଟା ହେଉଛି ଆମର ଦ ନନଭେଜ୍ ୱାର୍ଲଡ଼। ଦ ନନଭେଜ୍ ୱାର୍ଲଡ଼ରେ ଆମକୁ ସବୁ ପ୍ରକାରିଆ କୁକୁଡ଼ା, ଏମୁ, ଗୁଣ୍ଡୁରି ଚଢ଼େଇ, ଇଏ ସିଏ, ମାନେ ଯେତେ ପ୍ରକାରିଆ ଆଇଟମ୍ ଖାଇ ହେବ, ଯେତେ ପ୍ରକାରିଆ ଅଣ୍ଡା, ଯେତେ ପ୍ରକାରିଆ ଇଏ, ସବୁ ପ୍ରକାରିଆ ଜିନିଷ ତା ଭିତରେ ଅଛି। ତ ଆମେ ଯାଇ ଖାଲି ସେ ଭିତରେ ଦେଖିବା ଏବେ କ'ଣ କ'ଣ ସବୁ ତା ଭିତରେ ଅଛି। ଅଣ୍ଡାରେ ଅଛି 10-15 ପ୍ରକାରିଆ ଅଣ୍ଡା, ତାପରେ କୁକୁଡ଼ା ଅଛି 10-20ଟା କୁକୁଡ଼ା, ମାନେ 20 ପ୍ରକାରିଆ କୁକୁଡ଼ା, ତାପରେ ମାଛ, ଜିଅନ୍ତା ମାଛ, ଜିଅନ୍ତା ଚଙ୍ଗୁଡ଼ି, ଜିଅନ୍ତା କଙ୍କଡ଼ା, ଜିଅନ୍ତା ପର୍ନ ପ୍ରନ୍, ଯାହା ବି ଆମର ଆର୍ ମଗେଇଥିଲେ, ତ ସେଇଟା ସବୁ ସେଠି ଅଛି। ମାନେ ବାର୍ବିକ୍ୟୁ ନେସନ୍ ଖାଲି ଆମ ପ୍ଲେଟ୍ରେ ଥିଲେ, ଏଠି ସମସ୍ତେ ଚଲାବୁଲା କରୁଛନ୍ତି। ତ ଭାଇମାନେ, ଆପଣମାନେ ଭାବୁଥିବେ କି ମୁଁ କାଳେ ଏଠି ନନ୍ଦନକାନନ ଫନ୍ଦନକାନନ ପଳେଇ ଯାଇଛି, କିନ୍ତୁ ଏଠି ମିନି ନନ୍ଦନକାନନ ହିଁ ଅଛି। ଏଠି ଏଗୁଡ଼ା ଇଏ ଗୁଡ଼ା ମିଳୁଛି, ଏମୁ ଗୁଡ଼ା। ଏମୁର କିଲୋ ଅଛି ଆମର 1200 ଟଙ୍କା ଲେଖା ହେଇଛି। ତ ଏଠି ବଡ଼ ବଡ଼ ଏମୁ ପୁରା ଏମିତି ଅନେଇଛନ୍ତି, ଯେମିତି ସେଟା ଡିମା ଡିମା ଆଖି ବାହାର କରି। ଆଙ୍କର ବି ଆଟିଟ୍ୟୁଡ଼ କମ୍ ନୁହେଁ, ଇଏ ବି ଶଳା ଭାବ ଦେଉନାହାନ୍ତି, ଦେଖୁନା କେତେ ଜୋରେ ଅନଉଛନ୍ତି। ତ ଏଗୁଡ଼ା ଆପଣ ନେଇପାରିବେ ଏଠୁ, ମାନେ ଖାଇବା ପିଇବା ପାଇଁ। ମାନେ ନନ୍ଦନକାନନ ଦେଖି ହେଉଥିଲା, ଏଠି ତୁମେ ଖାଇପାରିବ। ଆଉ ଏଇଟା 1200 ଟଙ୍କା। ଭାଇମାନେ, ଆମର ଏଠି ଆଉ ଗୋଟେ ଜୁସ୍ ପାର୍ଲର ଆଉ ଫାଷ୍ଟଫୁଡ଼ ସେଣ୍ଟର ବି ଅଛି। ତ ଏଠି ତୁମେ ଚାହିଁଲେ ଏଠି ବି ଖାଇପାରିବ। ତ ଭାଇମାନେ, ଏଇଠି ଆମର କଫି ସପ୍ଟା ଅଛି। ତ ଏଠୁ ବି ତୁମେ କଫି ଫଫି ଇଏ ସିଏ ପିଇପାରିବ। ମାନେ ଆ ଭିତରେ ଟୋଟାଲ୍ ଉପରେ ମାନେ ସବୁ ଅଛି। ସେଠି ପାର୍ଲର ଅଛି, ଏଠି ଗ୍ରୋସରୀ ସପ୍ ଅଛି, ଏଠି ଏଇଟା ହେଉଛି ଚିକେନ୍ ସେଣ୍ଟର, ମାନେ ଏଠି ଚିକେନ୍ ଛଡ଼େଇବା ପାଇଁ ଅଛି। ସେଠୁ ଯାହା ବି ତୁମେ ମାଂସ ଆଣିବ, ଏଠି ଛଡ଼େଇବା ପାଇଁ ଅଛି। ଏଠି ହଜାରେ ପ୍ରକାରିଆ ଆମର ଅଣ୍ଡା ଅଛି, ଏଠି ସବୁ ପ୍ରକାରିଆ ଅଣ୍ଡା। ତ ସବୁ ଜାଗାକୁ ଯିବା ଆମେ, ସବୁ ପୁରା ଦେଖିବା। ତାପରେ ଏଠି ଆଙ୍କର ଲାଇଭ୍ ମିଲ୍କ ବି ଅଛି, ମାନେ ପୁରା ଡାଇରେକ୍ଟ ଗାଈ ଠାରୁ ଦୁହିଁକି ଦେବେ। ତ ସେଟା ଏବେ ଖୋଲିଛି କି ନାହିଁ ଆମେ ଠିକ୍ସେ ଜାଣିନୁ, କିନ୍ତୁ ସେଟା ବି ଆମେ ଦେଖିବା। ଏଠି ସବୁ ପ୍ରକାରିଆ ମାନେ ପୁରା ଗୋଟେ ମିନି ନନ୍ଦନକାନନ ପୁରା ଅଛି। ତ ଏଇଟା ସବୁ ଯିବା ଆମେ, ସବୁ ଦେଖିବା ସେପଟରେ କ'ଣ ଅଛି କ'ଣ ନାହିଁ। ତାପରେ ଏଇଟା ତ କଫି ସପ୍ ଆମର ନର୍ମାଲ୍। ତାପରେ ସେଟା ଡଗ୍ ଫଗ୍, ବତକ ଫତକ ସବୁ ଅଛନ୍ତି, ମାନେ ଯାହା ଖୋଜିବ ତାହା ଅଛି। ଭାଇମାନେ, ଆମର ସେଠୁ ରାଇଟ୍କୁ ଆସିଲେ, ଏଣ୍ଟ୍ରିରୁ ରାଇଟ୍କୁ ଆସିଲେ ଏଠି ପୁରା କୁକୁଡ଼ା ଫାର୍ମ ଅଛି। ପୁରା ଲମ୍ବାରେ ତାଙ୍କର ଏଠି କୁକୁଡ଼ା ଫାର୍ମ ଅଛି। ତାପରେ ସେପଟେ ଯେଉଁ କୁକୁଡ଼ା ଛଡ଼ା ମେସିନ୍ ଥିଲା, ତ ସେଇଠି ନେଇକି ଦେଲେ ସେମାନେ କୁକୁଡ଼ାକୁ ସାଙ୍ଗେ ସାଙ୍ଗେ ଛଡ଼େଇକି କାଟିକି ଯାହା କରିବା କଥା କରିକି ଦେବେ। ଏଠି ପୁରା ଫାର୍ମ ଅଛି, ପୁରା ଡାଇରେକ୍ଟ ଫାର୍ମ କୁକୁଡ଼ା ପୁରା ଖାଇବ। ତାପରେ ପୁରା ସେପଟେ ଯିବା, ପୁରା ତଙ୍ଗୁଡ଼ି ଫଙ୍ଗୁଡ଼ି ରଢ଼ କରିଦେବ। ସେପଟକୁ ଯିବା ଆମେ, ବାକି ଦେଖିବା। ତ ଆମେ ଚାଲ ଷ୍ଟାର୍ଟିଂରୁ ଦେଖିବା। ଆମର ଏଠି ବତକ ଅଛି। ବତକଟା ପ୍ରାଇସ୍ ଅଛି 500 ଟଙ୍କା। ଏଠି ବିଭିନ୍ନ ପ୍ରକାରିଆ ବତକ ଅଛି। ତ ବତକ ଗୁଡ଼ା ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ମୋତେ କାହିଁ ଲାଗୁନି ଏଗୁଡ଼ା କି ନେଇକି କିଏ ଖାଉଥିବେ। କିନ୍ତୁ ଲୋକମାନେ ଖାଉଛନ୍ତି, କେତେଟା ରାକ୍ଷସ ଅଛନ୍ତି, ତାଙ୍କ ଭିତରୁ ଆମେ ବି ଜଣେ। କିନ୍ତୁ ଆମେ ଖାଇନୁ, ଆମକୁ ଖାଇବାକୁ ବହୁତ ଇଚ୍ଛା। କିଏ ଯଦି କିଣିକି ଯେ ନିଅନ୍ତ, ଏଠି ଦେଖ, ଏଇଠି 5 ଟଙ୍କା ତ ପଡ଼ୁଛି ପର୍ ପିସ୍। ଗୋଟେ କି ନେଇକି ଯାଅ, ଶୁଣ, ମୋତେ ଟିକେ ଦିଅ, ମୋର ଖାଇବାକୁ ବହୁତ ଇଚ୍ଛା। ଯଦି କିଏ ନେବ, କାହା ଘରେ ଖାଇବ, ମୋତେ ଟିକେ ଦେବ ଆଉ। ତ ଭାଇମାନେ, ଆମର ଏଠି ଯେଉଁ ସୁନ୍ଦର ସୁନ୍ଦର ହଂସ ଗୁଡ଼ା ବି ଅଛନ୍ତି, ଆର ହଂସ ପିସ୍ ଅଛି 2000 ଟଙ୍କା। ଏଟା ହ୍ୱାଇଟ୍ ଡଗ୍ ଗୋଟେ ଅଛି, ସେଟା ହେଉଛି 600 ଟଙ୍କା। ହ୍ୱାଇଟ୍ ଡଗ୍ ହେଉଛି ଏଇଗୁଡ଼ା, ଏଇଗୁଡ଼ା ହେଉଛନ୍ତି ଆମର ହ୍ୱାଇଟ୍ ଡଗ୍। ଆଉ ବାକି ଯେଉଁଗୁଡ଼ା ଟିକେ ଟିକେ ପ୍ରିଣ୍ଟେଡ୍ ଗୁଡ଼ା ଅଛନ୍ତି, ସେଗୁଡ଼ା ହଂସ ଗୁଡ଼ା। ଆଉ ଏଇଟା ଏତେ ସୁନ୍ଦର ଜିନିଷ ଗୁଡ଼ା, ଆକୁ କେମିତି କ'ଣ ଖାଇବ ମୁଁ ତ କିଛି ବୁଝିପାରୁନି। ହଂସଙ୍କ ସାଇଡ଼୍ରେ ହିଁ ଅଛି ଆମର ଅର୍ଗାନିକ୍ ହେନ୍। ମାନେ ଏମାନେ ପୁରା ଅର୍ଗାନିକ୍ ଖାଦ୍ୟ ଖାଆନ୍ତି, କିଛି ଇନଅର୍ଗାନିକ୍ ଖାଦ୍ୟ ସେ ଖାଇବେ ହିଁ ନାହିଁ। ପର୍ କେଜି 300 ଟଙ୍କା। ଏଇଟା ହେଉଛି ଆମର ଅର୍ଗାନିକ୍ ହେନ୍। ପୁରା ଦେଖୁଥିବ, ପୁରା ସିଏ ବି ପୁରା ଅର୍ଗାନିକ୍ ଦେଖାଯାଉଛନ୍ତି, ପୁରା ଅର୍ଗାନିକ୍ ଖତ ପଡ଼ିଛି। ଇନଅର୍ଗାନିକ୍ ଜିନିଷ ସେ କିଛି ଖାଇବେ ହିଁ ନାହିଁ, ପୁରା ଅର୍ଗାନିକ୍ ହେନ୍। ଏଇ କୁକୁଡ଼ା ଗୁଡ଼ା ମୋତେ ଖାଇବାକୁ ଯେଉଁ ଇଚ୍ଛା ହେଉଛି, ଛାଡ଼, ମୁଁ ଖାଲି ଇଚ୍ଛା ମାରିଦେଉଛି। ଘରେ ମାଛ ହେଇଛି, ଖାଇହେବନି, ତ ଦେଖିକି ଖାଲି ମନ ବୁଝେଇବା କଥା। ଆଉ ଭାଇମାନେ, ତୁମମାନେ ଭାବୁଥିବ ଇଏ ମରିଯାଇଛି, କିନ୍ତୁ ଇଏ ମରିନାହିଁ, ଇଏ ବଞ୍ଚିଛି। ଏଇଟା ହେଉଛି ଆମର ହଂସଲି ହେନ୍। କାଳିଆ କାଳିଆ କ'ଣ ଦେଖାଯାଉଛନ୍ତି, ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛନ୍ତି। ଆରେ, ମୋତେ ଡିଲିସିୟସ୍ ସବୁ ଦେଖାଯାଏ, ମୁଁ ଆଇଁଷ ଲଭର ନା। ତ ହଂସଲି ହେନ୍ ଏଇଟା ହେଉଛି 360 ଟଙ୍କା କିଲୋ ଲେଖା ହେଇଛି। ପୁରା କାଳିଆ କାଳିଆ ହେନ୍ ପୁରା ଭର୍ତ୍ତି ଏଠି, ପୁରା ଚାରିଆଡ଼େ କାଳିଆ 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 ଭର୍ତ୍ତି। ବହେ ହେନ୍ ଅଛି ଏଠୁ। ଯାହା ବି ଏଠି ସବୁ ଦେଖୁଛ, ହେନ୍, ବତକ, ଡଙ୍କ ଡକ ମକ ଯାହା ଦେଖୁଛ, ଏରା ସବୁ ତୁମେ ନେଇକି ଖାଇପାରିବ। ସେଇଠି ତ ଛଡ଼ା ହେଉଛି, ଆମର ଏଇ ଜାଗାରେ ଛଡ଼ା ହେଉଛି। ଏଠି ଯେଉଁ ଲେଖା ହେଇଛି ଗରମ ପାଣିରେ କୁକୁଡ଼ା ରୁମା ଯାଏ, ତ ଏଇ ଜାଗାରେ ଛଡ଼ା ହେଉଛି। 40 ଟଙ୍କା ଦେଲେ ସେ ତୁମକୁ ଛଡ଼େଇକି ଦେଇଦେବେ। ଏଠି ପୁରା ବାଡ଼ିଆ ବାଡ଼ି ପିଟା ପିଟି କରି ସେ ଛଡ଼େଇକି ଦେଉଛନ୍ତି। ତ ଏଠି ଯେତେ ପ୍ରକାର ଆଇଟମ୍ ଅଛି, ସବୁ ସେ ଛଡ଼େଇ ଛଡ଼େଇକି ଦେବେ। ତ ଭାଇମାନେ, ଏଇଟା ହେଉଛି ଆମର ମୟୂରଭଞ୍ଜ ହେନ୍। ପୁରା ହେନ୍ ହେନ୍ ପୁରା ଦେଖାଯାଉଛନ୍ତି ମୟୂରଭଞ୍ଜ ହେନ୍। ମୋତେ ତ ଭାଇ ସବୁ ଡିଲିସିୟସ୍ ଦେଖାଯାଉଛନ୍ତି, ମୁଁ ଆଉ କ'ଣ କହିବି? ମୋତେ ହେଲା କି ପଇସା ପତ୍ର ଦିଅନ୍ତା, ମୁଁ ଟିକେ କିଣିକି ଖାଆନ୍ତି, କିନ୍ତୁ କେହି ତ ଦେବେନି, ଆଉ କ'ଣ କରିବା? ଏଇଟା ହେଉଛି ଆମର ମୟୂରଭଞ୍ଜ ହେନ୍। ଆର 480 ଟଙ୍କା ବୋଧେ। ରାହୁଲ, ଏଇଟା 480 ତ? ମୋତେ ଓଡ଼ିଆ ପଢ଼ି ଆସେନି। ହଁ ମ, ଓଡ଼ିଆରେ ଲେଖା ହେଇଛି ତ 480, ମୟୂରଭଞ୍ଜ ଗଞ୍ଜା। ଆଉ ମୋତେ ପଢ଼ି ଆସେନି ଶଳା, ମୁଁ ସବୁ ଆସେ, କ'ଣ ଭାବୁଛୁ କି? ତାପରେ ଆମର ଏଠି ନର୍ମାଲ ଲୋକାଲ ହେନ୍, ଲୋକାଲ କେନ୍ଦୁଝର ଦେଶୀ, 450 ଟଙ୍କା କିଲୋ। ଲୋକାଲ କେନ୍ଦୁଝର ଦେଶୀ, ଲୋକାଲ କେନ୍ଦୁଝର ଦେଶୀ। ମୁଁ ଟିକେ ଦେଖିବା କେମିତିଆ ଦେଖାଯାଉଛନ୍ତି। ହଁ, ପୁରା ଲୋକାଲ ଭଳିଆ ହିଁ ଦେଖାଯାଉଛନ୍ତି। ତ ଭାଇମାନେ, ଆମର ଏଇଟା ହେଉଛି ଗାଁ ବୁଲା ଦେଶୀ ହେନ୍, 420 ଟଙ୍କା ପର କେଜି। ଏଇଟା ପୁରା ସବୁ ଗାଁ ଗାଁ ବୁଲିକି ଏଇଟା କଲେକ୍ସନ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା। ଏଇଟା ଖିଆ ପିଆ କ'ଣ ନର୍ମାଲ ଯାହା ଏମିତି ଏଇ ଦାନା ଫାନା ଖାଇକି, ଚାଉଳ ଦାନା ଫାନା ଯାହା ସବୁ ଏଇଟା ସବୁ ଖାଇକି ଅଛନ୍ତି ନା? ଆଚ୍ଛା। ତ ଭାଇମାନେ, ଆମର ଏଇଟା ଗୁଣ୍ଡୁରି ଚଢ଼େଇ, ପୁରା କ୍ୟୁଟ୍ କ୍ୟୁଟ୍ ଚଢ଼େଇ ପୁରା। ଏଇଟା ହେଉଛି ଗୁଣ୍ଡୁରି ଚଢ଼େଇ, ଏଇଟା ପର୍ ପିସ୍ 80 ଟଙ୍କା। ତ ଆପଣ ଏଠି ଦେଖିପାରୁଥିବେ, ପର୍ ପିସ୍ ଏଇଟା 80 ଟଙ୍କା। ତ ଏଠି ଯାହା ବି ନେବ, ସେଇଠି ତାଙ୍କର ସେଣ୍ଟର ଅଛି, ସେଇଟା ପୁରା କଟାକଟି କରିକି ଦେବେ। ପୁରା ପୁରା ବଢ଼ିଆ ବଢ଼ିଆ ଚଢ଼େଇ ଗୁଡ଼ା, ପର୍ ପିସ୍ 80 ଟଙ୍କା। ଏଇଟା ଜଙ୍ଗଲ ଭିତରେ ତ ଫେମସ୍ ଥାଏ ଏଇଟା ଗୁଣ୍ଡୁରି ଚଢ଼େଇ, ଆଉ ତ ଏଇଟା ବେଷ୍ଟ ଜିନିଷ। ତ ଭାଇମାନେ, ଏଇଟା ହେଉଛି ଆମର କଡ଼କନାଥ ହେନ୍, 700 ଟଙ୍କା ପର କେଜି ଅଛି। ଏଗୁଡ଼ାର ମାଂସ ପୁରା କଳା, ମାନେ ପୁରା ପ୍ରୋଟିନଦାର ଚିକେନ୍ ହେଉଛନ୍ତି ଏଗୁଡ଼ା। ସବୁଠାରୁ ବେଷ୍ଟ ଚିକେନ୍ ହେଉଛନ୍ତି ଏଗୁଡ଼ା, ପୁରା ପ୍ରୋଟିନଦାର। ତାଙ୍କ ରକ୍ତ ବି ସେଇ ଟାଇପ୍ର, ମାନେ ପାଖାପାଖି କଳା ଟାଇପ୍ର ହିଁ ତାଙ୍କ ରକ୍ତ। ପୁରା ବଢ଼ିଆ ବଢ଼ିଆ ଏଗୁଡ଼ା ଟେଷ୍ଟି ମାଂସ, ମାନେ ପୁରା ମୁଣ୍ଡ ଖରାପ ଜିନିଷ। ମାନେ କ'ଣ, ମୋତେ ଏମିତି ଗୋଟା ଗୋଟା ଖାଇଯିବାକୁ ଇଚ୍ଛା ହେଉଛି, କିନ୍ତୁ ତୁମେମାନେ ଭାବିବ ମୁଁ ରାକ୍ଷସ ବୋଲି, କିନ୍ତୁ ମୁଁ ରାକ୍ଷସ ନୁହଁ। କିନ୍ତୁ ମୋତେ ଏଇଟା ବହୁତ ହି ବଢ଼ିଆ ଜିନିଷ ଏଗୁଡ଼ା, ପୁରା ପ୍ରୋଟିନଦାର ମାଂସ ହେଉଛି ୟାଙ୍କର। 700 ଟଙ୍କା ଅଛି ପର କେଜି। ତ ଏଠି ଆସିଲେ ଖାଇପାରିବ। ତ ଭାଇମାନେ, ଏଇଟା ହେଉଛି ଆମର ବନରାଜ ହେନ୍, ପୁରା ବଣର ରାଜା। ମାନେ ଏଇ ମାନେ କ'ଣ, ସିଂହ ତ ୟୁଁ ହିଁ ତା ନାଁ ହେଉଛି, କିନ୍ତୁ ଏଇଟା ହେଉଛି ଆମର ବନରାଜ ହେନ୍, 200 ଟଙ୍କା ପର କେଜି। ସିଂହ ଫିଂହ କେହି ନୁହଁ, ବଣର ରାଜା ହେଉଛନ୍ତି ଆକ୍ଚୁଆଲି ଏଇମାନେ। ତମମାନେ ଯଦି କିଏ ପଢ଼ିଛ କି ସିଂହ ହେଉଛି ବଣର ରାଜା, ତାହେଲେ ତମେ ସବୁ ଭୁଲ ପଢ଼ିଛ। ଏରା ହେଉଛି ଆମର ବନରାଜ ହେନ୍। ପୁରା ସେମାନେ ବି ସବୁ ଆଟିଟ୍ୟୁଡ଼ରେ ଏଠି ସମସ୍ତେ ଅଛନ୍ତି, ଆଟିଟ୍ୟୁଡ଼ କେହି ଛାଡ଼ିବାକୁ କାହାର ଇଚ୍ଛା ନାହିଁ। ବନରାଜ ହେନ୍। ତାପରେ ହେଉଛି ଆମର ଏଇଟା କୋରାପୁଟ ହେନ୍, ପୁରା କୋରାପୁଟରୁ ଆଇଛି ଏ ହେନ୍, 480 ଟଙ୍କା କିଲୋ। ମାନେ ମାଲୋ, ଏତେ ଟଙ୍କା! ହଉ ଛାଡ଼, 480 ଟଙ୍କା କିଲୋ। ଏତେ ବେଶୀ ନାହାନ୍ତି ଏଇଟା, କାରଣ ବହୁତ ସେଲ୍ ହେଇଯାଉଛି। ତ ଏଇଟା ହେଉଛି ଆମର କୋରାପୁଟ ହେନ୍। ସବୁ ତ ହେନ୍, ଆଉ କକ କାହିଁ? କକ ଗୁଡ଼ା କିଏ ଲୋକ ଭଲ ପାଉନାହାନ୍ତି। କାରଣ ଭାଇମାନେ, ଏଇଟା ହେଉଛି ଆମର ଚାଇନା ହେନ୍। ଯେହେତୁ ଇଏ ଚାଇନାରୁ ଆଇଛି, ତ ତାକୁ ଏବେ କିଛି ଟାଇମ୍ କ୍ୱାରେଣ୍ଟାଇନ୍ରେ ରଖାହେଇଛି, ତ ସେଥିପାଇଁ ତାଙ୍କ ରେଟ୍ ଫେଟ୍ କିଛି ଲେଖା ହେଇନାହିଁ। ତ ପାଣ୍ଡୁ ଭାଇ ଆମର ରେକର୍ଡ଼ କରୁଛନ୍ତି। ପାଣ୍ଡୁ ଭାଇ, କ'ଣ କେମିତି ରେକର୍ଡ଼ କଲ କହୁନ ଟିକେ। ପାଣ୍ଡୁ ଭାଇ ବି ରାହୁଲ ଭାଇ ଭଳିଆ କହୁଛନ୍ତି କିଛି ନାହିଁ। ତ ଏଇଟା ହେଉଛି ଆମର କ'ଣ ସେଟା ଚାଇନା କ'ଣ ପାଣ୍ଡୁ, କ'ଣ ଏଇଟା ମୁଁ ଭୁଲିଗଲି ଭାଇ। ଏଇଟା ଚାଇନା ହେନ୍ ଆମର। ଏଇଟା ହେଉଛି, ଏଇଟା ତ ବଢ଼ିଆ ଦେଖାଯାଉଛି ଡିଜାଇନଟା। ଏଇଟା ହେଉଛି ଆମର ଚାଇନା ହେନ୍ ଭାଇ। ଏଇଟା ଆଉ ଗୋଟେ ଯେଉଁ ରେଟ୍ ଲେଖା ହେଇଛି, ସେଟା କ'ଣ? ଏଇ ଯେଉଁଟା ରେଟ୍ ଲେଖା ହେଇଛି?
ଚାଇନା କୁକୁଡ଼ା, ସେଟା ଲଢ଼େଇ ଗଞ୍ଜା।
ଲଢ଼େଇ ଗଞ୍ଜା ମାନେ?
ଆମର ଲଢ଼େଇ ତ କରନ୍ତି।
ଓହୋ, ମାନେ ଏଇଟା ବାଡ଼ିଆ ପିଟା ବି ହେଇଯିବେ। ଆ ଭିତରେ ଏମାନେ ହଉନାହାନ୍ତି?
ହଁ, ଲଢ଼େଇ ହେଉଛନ୍ତି, ତାଙ୍କର ଖଣ୍ଡିଆ ହେଇଛି।
ଓହୋ, ଏଇଟା ଲଢ଼େଇ ଗଞ୍ଜା ନାଇଁ କି?
ଖଣ୍ଡିଆ ହେଇଛି ତାର।
ଓହୋ, ଏମାନେ ଆ ଭିତରେ ବି ଲଢ଼େଇ ଲଢ଼େଇ ହେଇଯାଉଛନ୍ତି। ତ ଭାଇନା, ଆମର ଗାଁ ପାଖରେ ଯେଉଁ ଲଢ଼େଇ ଲଢ଼େଇ ହୁଏ, ଏଇଗୁଡ଼ା ହେଉଛନ୍ତି ସେମାନେ। ଆଙ୍କୁ ନେଇକି ବାଡ଼ିଆ ପିଟା କରନ୍ତି, ଲଢ଼େଇ ଗଞ୍ଜା ପୁରା। ତାପରେ ଏଇଟା ହେଉଛି ଆମର ଲେୟାର ହେନ୍। ଭାଇ, ଲେୟାର ହେନ୍ କ'ଣ 260 ଟଙ୍କା। କ'ଣ ଏଇଟା?
ଅଣ୍ଡା ଦିଆ କୁକୁଡ଼ା।
ଓହୋ, ଅଣ୍ଡା ଦିଆ କୁକୁଡ଼ା। ଏରେ ଅଣ୍ଡା ବି ଦେଇଛନ୍ତି ନା କି? ଭାଇମାନେ, ଏଇଟା ହେଉଛି ଆମର ଲେୟାର ହେନ୍।
ଅଣ୍ଡା ଦିଆ କୁକୁଡ଼ା, ସେ ସାଇଡ଼୍ରେ ଗୋଟେ ଅଣ୍ଡା ଅଛି, ମାନେ ଅଣ୍ଡା ଫଣ୍ଡା ବି ଦେଉଛନ୍ତି। ତ ଭାଇମାନେ, ଆପଣ ଦେଖିପାରୁଥିବେ, ଏଠି ଲେୟାର ହେନ୍ ଦେଖେଇଲୁ ପାଣ୍ଡୁ, ଗେଟ୍ଟା ଖୋଲିଲୁ। ତ ଭାଇମାନେ, ଏମାନେ ଅଣ୍ଡା ଦିଆ କୁକୁଡ଼ା, ଏମାନେ ଅଣ୍ଡା ବି ଦେଉଛନ୍ତି, ଅଣ୍ଡା ଭିତରେ ଦେଇଛନ୍ତି, ଅଣ୍ଡା ବି ଥୁଆ ହେଇଛି। ତ ଏଇମାନେ ହେଉଛନ୍ତି ସେଇମାନେ ଆମର ଲେୟାର ହେନ୍। ଲେୟାର ମାନେ ସେମାନେ ଅଣ୍ଡା ଲେ କରିବେ, ତ ସେଇଥିପାଇଁ ତା ନାଁ ଲେୟାର ହେନ୍। ତ ଭାଇମାନେ, ଆମର ଏଇଟା ଟର୍କି ଅଛି। ମାନେ ଟର୍କି ଇଣ୍ଡିଆରେ ମିଳନ୍ତି ବୋଲି ମୁଁ ଜାଣିନଥିଲି। ଇଣ୍ଡିଆରେ ମିଳନ୍ତି ମାନେ ଓଡ଼ିଶାରେ ବି ଟର୍କି ଅଛନ୍ତି ବୋଲି ସେଇଟା ମୁଁ ଜାଣିନଥିଲି। କିନ୍ତୁ ଯାହା ହଉ, ଆମର ଭୁବନେଶ୍ୱର ଏତେ ଆଡ଼ଭାନ୍ସ ହେଇଗଲାଣି, ଆମ ଟର୍କି ଫର୍କି ନେଇ ଯାଉଛନ୍ତି। ତ ଏଇ ଗୋଟା ହେଉଛି ଟର୍କି, ଆ କିଲୋ ହେଉଛି 1000 ଟଙ୍କା। ତ ଆମେ ପୁରା କ୍ଲୋଜ୍ ଲୁକ୍ ନେବା। ସେ ପଙ୍ଖ ଫଙ୍ଖ ଫେଲେଇକି ପୁରା ବସିଛି। ଏ ସି, ବଢ଼ିଆ ଦେଖାଯାଉଛି ଆମ ଟର୍କିଟା। ହାଏ ଭାଇ, ଇ ସି, କି ସୁନ୍ଦର ଦେଖାଯାଉଛି ଭାଇ। ଆରେ, ତା ମୁଣ୍ଡଟା କେଉଁଠି ଅଛି ରାହୁଲ? ଓ, ଏଇ ଗୋଟା ତା ମୁଣ୍ଡ। ତା ମୁଣ୍ଡ ଆଉ ତା ଥଣ୍ଟ କ'ଣ ଏକା ଭଳିଆ ଦେଖାଯାଉଛି। ଓ ଭାଇନା, କ'ଣ ତା ମୁଣ୍ଡ କୋଉଟା ମୁଁ ଜାଣିପାରୁନି, କିନ୍ତୁ ଏଟା ମୁଣ୍ଡ ଜାଗାରେ ଅଲଗା ଭଳିଆ ଦେଖାଯାଉଛି। ଏ ଭାଇନା ଯେଉଁ ଆମର ଏଠି ଖୁସିରେ ବୁଲୁଛନ୍ତି ବାହାରେ, ଆଜି ଏ ଭାଇନାଙ୍କୁ ବୋଧେ କିଏ ନେବାକୁ ଆସିନାହାନ୍ତି, ହେଲା କି? ତାହେଲେ କିଲୋ 1000 ଟଙ୍କା ଶୁଣିକି ବୋଧେ ଲୋକ ନେଇନାହାନ୍ତି, ସେଥିପାଇଁ ଏ ତାହେଲେ ମନ ଇଚ୍ଛା ପର ଫର ଫେଲେଇ ପୁରା ଇଏ କରି ଏଠି ଖେଳ କରି ବୁଲୁଛି। ଆଉ ଯେମିତି କିଏ ନେବାକୁ ଆସିବ, ଏଠୁ ଯାଇ କୋଉଠି ଲୁଚି ପଡ଼ିବ, ମୋତେ ସେଇଆ ତ ଲାଗୁଛି। ଆଜି ପୁରା ଖେଳ ହେଉଛି ତାର, ଆଜି ପୁରା ଦିନ ତାର। ତ ଭାଇମାନେ, ଟର୍କି ପରେ ଆମର ଏଠି କକଟେଲ୍ ନା କ'ଣ ସେଟା, କକଟେଲ୍, ମଦ ଫଦ ପାଟିରେ ବସେଇଲେଣି କ'ଣ, କକରେଲ୍, କକରେଲ୍ ହେନ୍, 380 ଟଙ୍କା କକରେଲ୍ ହେନ୍। ଏଠି ହେନ୍, ଗଞ୍ଜା, କୁକୁଡ଼ା ଖାଲି ତ ଭର୍ତ୍ତି, ଆଉ ତୁମେ ଯେତେ ପକାରିଆ ଖାଇପାରିବ, ପୁରା ଭେରାଇଟି। ଏଟା ହେଉଛି ଆମର କକରେଲ୍ ହେନ୍। ମାନେ ଏଠି ଫାଇଟର କୁକୁଡ଼ା ବି ଅଛନ୍ତି, ସେ ତାଙ୍କ ତାଙ୍କ ଭିତରେ ଫାଇଟ୍ ଫାଇଟ୍ କରିବେ। ତ ଯେଉଁମାନଙ୍କର ଇଏ ନେବାର ବି ନାହିଁ, ମାନେ କ'ଣ ଖାଇବା ପର୍ପଜରେ ନେବାର ନେଇ ଲଢ଼େଇ ଦେବ, କ'ଣ ଅଛି। ଫାଇଟର କୁକୁଡ଼ା ବି ଅଛନ୍ତି। ଏଇଟା ଲେୟାର ହେନ୍ ଆମର ଯେଉଁ ଦେଖେଇଥିଲି, ଏଇଟା ଅଣ୍ଡା ଦିଅନ୍ତି। ତାପରେ ଆମର ଫାଇଟର ଗୁଡ଼ା ହେଉଛନ୍ତି ଏଇଗୁଡ଼ା, ଲଢ଼େଇ ଗଞ୍ଜା। ଲଢ଼େଇ ଗଞ୍ଜା ପୁରା 600 ଟଙ୍କା କିଲୋ। ଏଇଠୁ ଗୋଟେ ଗୋଟେ ନେଇ ପୁରା ଫାଇଟିଂ କରିବ, ଫାଇଟିଂ କରିକି ଆମର ପୁରା ରେସ୍ ଫେସ୍ ଜିତିକି ସେ 600 ଟଙ୍କାଟା ମାନେ 6000 ହେଇଯିବ। ପୁରା ଫାଇଟର ଗଞ୍ଜା। ଏ ଦେଖ, ସେ ତାକୁ ଅନେଇଛି, ଡାକିଲାଣି, ଗୋଟେ ଜାଗାରେ ପାଣି ପିଇ ଦେବୁ, ଆରାମେ ଆଣିଦେବି ତୋତେ। ତ ସେଇଭଳିଆ କଥାବାର୍ତ୍ତା ଆମର ଏଠି ଚାଲିଛି। ତ ଏଇଟା ପୁରା ଆମର ଡକ୍ ବତକ ଇଏ ସିଏ ଏଠି ଆମର ଆକୁ। ତ ଭାଇମାନେ, କେତେଟା ଢରା ଟୋକା ବି ଅଛନ୍ତି, ଯେଉଁମାନେ ଇନକ୍ଲୁଡ଼ିଂ ମାନେ ମୋତେ ବି ମିଶେଇ ପାରିବ। ତ ଯେଉଁମାନେ ସବୁ କୁହନ୍ତି ମୁଁ ଆଜି ଚୁଟି କାଟିବାକୁ ଯାଉଛି ଆଉ ମୁଁ କିଛି ଇଏ କରିପାରିବିନି, ମାନେ କ'ଣ ମାଛ ଫାଛ କିଛି କିଣିପାରିବିନି, ଇଏ କରିପାରିବିନି, ସିଏ କରିପାରିବିନି, ତ ତାଙ୍କ ପାଇଁ ଏଠି ପାର୍ଲର ବି ଅଛି। ତମେ ଏଇ ଭିତରକୁ ପଶ, ସେଠି ଚୁଟି କାଟ, ମାଛ ନିଅ, ସବୁ ପ୍ରକାର ଜିନିଷ ନିଅ, ଘରକୁ ଯା। ବାହାନା ଆଉ କାହାର ଏଠି କିଛି ଚଳିବନି। ତାହେଲେ ତାପରେ ଏଇଟା ଆକ୍ୱାରିୟମ୍ ଅଛି। ଚାଲ ଆମେ ଦେଖି ଆକ୍ୱାରିୟମ୍ ଭିତରେ କ'ଣ ଅଛି। ଆଭେଲେବୁଲ୍ ଅଛନ୍ତି, ଯେଉଁ ବି ପେଟ୍ ତମେ ଚାହିଁବ, ଏଠି ସବୁ ପ୍ରକାର ପେଟ୍, ନା କି କେବଳ ଖାଇବା ପାଇଁ, ମାନେ ଘରେ ରଖିବା ପାଇଁ ବି ଅଛି। ତ ଏଠି ସବୁ ପ୍ରକାରିଆ ପେଟ୍ ଆମର ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ। ପାଣ୍ଡୁ, ଉଠବେ, ସ୍କ୍ରିନ୍ ଆଗରେ ପଶିଯାଉଛି। ଉଠ ଉଠ ଉଠ। ସିଏ ଏଇଟା ଗୋଟେ ଥୁଆ ହେଇଛି ନା? ଏଇଟା ଆମର ଇଏଟା ବୋଧେ ଜର୍ମାନ ସ୍ପିଜ୍ ନା ଦେଶୀଟା। ତ ଭାଇମାନେ, ଆମର ଯେଉଁ କୁକୁର ଦୁଇଟା ଅଛନ୍ତି, ଆମେ ଆକୁ ବି ଖାଇପାରିବା ନି, ଆମେ ଆକୁ ଖାଇପାରିବାନି, କାରଣ ଏ ଦୁଇଟା ଏଇଟା ହେଉଛି ପେଟ୍ ସପ୍ଟା। ଏଠି ଏଇଟା ସେଲ୍ ପାଇଁ ଅଛି। ଏଇଟା ଆମର ଗୋଟେ ଅଛି ଆମର ଜର୍ମାନ ସ୍ପିଜ୍ଟା, ଏଇଟା ଆମର ପୋମେରିଆନଟା ଅଛି। ତ ଏଗୁଡ଼ାକୁ ଖାଇ ହେବନି, ଏଇଟା ସେଲ୍ ପାଇଁ ସେ ରଖିଛନ୍ତି। ତମେ ଚାହିଁଲେ ତାଙ୍କଠାରୁ କିଣିପାରିବ। ତାପରେ ଏଠି ଟୋଟାଲ୍ ଆକ୍ୱାରିୟମଟା ଅଛି, ମାନେ ଏଇ ଟୋଟାଲ୍ କମ୍ପ୍ଲିଟ୍ଟା ହେଉଛି ଆକ୍ୱାରିୟମଟା। ଏଠି ତମେ ମାଛ ଚାହିଁଲେ କିଣିକି ନେଇପାରିବ। ଚାହିଁଲେ ମାନେ କ'ଣ, ସେ ତ ବିକୁଛନ୍ତି, ତମେ ନେବ ଆଉ ଚାହିଁଲେ କ'ଣ, ହଁ, ତ ନେଇପାରିବ। ଏଠି ସବୁ ମାଛ ଫାଛ ଇଏ ସିଏ ସବୁ ଆରାମସେ କରିପାରିବ। ମାନେ ପେଟ୍ ସପ୍ ସହିତ ମାନେ ଏକ ତ ମିଟ୍ ହେଭେନ୍, ମାନେ ସବୁ ପ୍ରକାର ଜିନିଷ ଏଠି ମିଳିବ ହିଁ ମିଳିବ। ତାପରେ ତମେ ଜିନିଷ କିଣି ବି ପାରିବ, ମାନେ ଘରେ ନେଇ ବଞ୍ଚେଇବା ପାଇଁ ବି କିଣିପାରିବ, ଘରେ ନେଇ ଖାଇବା ପାଇଁ ବି କିଣିପାରିବ, ଘରେ ନେଇ ବଞ୍ଚେଇବା ପାଇଁ ବି କିଣିପାରିବ। ତ ଭାଇମାନେ, ଆମର ଏଠି ମ୍ୟାନିକ୍ୟୁର ପେଡ଼ିକ୍ୟୁର ବି ଏଠି ସବୁ କରିହେବ ଆରାମସେ। ଏଠି ସବୁ ମାଛ ଗୁଡ଼ା, ସେଇ ମାଛ ଗୁଡ଼ା ଛଡ଼ା ହେଇଛି। ଆପଣ ଆସିକି ଏଠି କରିପାରିବେ। ମ୍ୟାନିକ୍ୟୁର ନା ପେଡ଼ିକ୍ୟୁର ମୁଁ ଆକ୍ଚୁଆଲି ନାଁଟା ଜାଣିନି, କିନ୍ତୁ ଏଠି କରିହେବ ସବୁ ପ୍ରକାର। ଭାଇମାନେ, ଏଇଟା ହେଉଛି ତାଙ୍କ ଲାଇଭ୍ ରେଷ୍ଟୁରାଣ୍ଟଟା। ମାନେ ଆପଣ ଏଠୁ ଯାହା ବି ସବୁ ଜିନିଷ ଆଣିବେ, ଏଠି ତାଙ୍କୁ ଲାଇଭ୍ ରେଷ୍ଟୁରାଣ୍ଟରେ ଦେଲେ ସେଇଟା ସାଙ୍ଗେ ସାଙ୍ଗେ ସେ କରିକି ଦେବେ। ମାନେ ସାଙ୍ଗେ ସାଙ୍ଗେ ମାନେ ଯେତିକି ଟାଇମ୍ ତ ଲାଗେ ମାନେ ନର୍ମାଲି ମାନେ କରିବା ପାଇଁ, ତ ଏଠି ସେ କରିକି ଦେବେ। ଏଠୁ ତୁମେ ଯାହା ବି ଜିନିଷ ନେବ, କଟାକଟି ପରେ ଏଠି ତୁମେ ନେଇ ଦେଇପାରିବ। ସେ ପର୍ କେଜିକୁ 200 ଟଙ୍କା ନେଉଛନ୍ତି। ତ ମାନେ ତୁମେ ଧର ଚିକେନ୍ ଆଣିଲ 300 ଟଙ୍କା ଦେଇକି କିଲୋ, ତ ଏଠି 200 ଟଙ୍କା ଦେଇକି ଏଠି ପ୍ରିପେୟାର କରିକି ସେ ତୁମକୁ ଦେଇଦେବେ। ନହେଲେ ତୁମେ ନିଜେ ପ୍ରିପେୟାର କରିପାରିବ। ଏଇଟା ହେଉଛି ତାଙ୍କ ଗ୍ରୋସରୀ ସପ୍ଟା। ଏଠି ସବୁ ଗ୍ରୋସରୀ ଆଇଟମ୍ ଅଛି। ଏଇଟା ହେଉଛି ତାଙ୍କ ଲାଇଭ୍ କିଚେନ୍। ଆଇଦର ତୁମେ ଏଠୁ ଗ୍ରୋସରୀ ସପ୍ରୁ ନିଜେ ନେଇକି କର, ନହେଲେ ସେପଟେ ତୁମେ ଲାଇଭ୍ କିଚେନ୍ରେ ତାଙ୍କୁ ଦିଅ, ସେମାନେ କରିବେ। ତ ଚାଲନ୍ତୁ ଆମେ ଯିବା, ଆମେ ଯାଇକି ଆମର ଫିସ୍ ଦେଖିବା, ଯେଉଁଟାକି ସବୁଠାରୁ ବେଷ୍ଟ ଜିନିଷ ମୋ ପାଇଁ। ମାନେ ପୁରା ଜିଅନ୍ତା ଜିଅନ୍ତା ମାଛ, ପୁରା ଶେଉଳ ବାଳିଆ। ନାହିଁ, ଶେଉଳ ବାଳିଆ ତ ଆମ ଘରେ ପସନ୍ଦ। ପୋହଳା, କଉ, ସିଙ୍ଗଡ଼ା, ଗଣ୍ଡିଚି, କ'ଣ ମୁଳୁ ସବୁ ପ୍ରକାରିଆ ଅଛି, ଯାହା ତୁମେ ଖାଇପାରିବ। ଭାଇମାନେ, ଟୋଟାଲ୍ ଏତିକି ପ୍ରକାରିଆ ମାଛ ଏଠି ଅଛି। ରୋହି, ମାଗୁର, ଶେଉଳ, ତେଲପିଆ, ପୋହଳା, କଉ, ଜଳଙ୍ଗ, ରୂପାଚାନ୍ଦି, ଫଳି। ତାପରେ ଏଇଟା କ'ଣ ସେ ସାର୍କ ଟାଇପ୍ର ଯେଉଁଟା, ଇଲିଶି, ଲବଷ୍ଟର, ଓ ଲବଷ୍ଟର, ଲବଷ୍ଟର ଲେଖା ହେଇଛି। ତାହେଲେ ଠିକ୍ ଅଛି। ମିରକାଳି, କ୍ରାବ୍, ପ୍ରନ୍। ରାଲା, ଏଇଟା କ'ଣ? ରାଲା, ଏଇଟା କ'ଣ? ରାଲା, କ'ଣ ସେଇଟା କହିଲୁ? କ'ଣ ମଗେଇଛୁ? କ'ଣ କ'ଣ ସେଠି? ତ ଭାଇମାନେ, ଆମ ରାଲେ ପ୍ରନ୍କୁ ପର୍ନ କହି ମଗେଇ, ସେ ଲୋକ ହସିକି ଯାଇଛି ଆଣିବ ବୋଲି ପର୍ନ। ଦେଖିବା ସେ ପର୍ନ ଆଣୁଛି ନା ପ୍ରନ୍ ଆଣୁଛି। କ'ଣ ଏଇଟା? ଥରେ ଥରେ ଥରେ, ମାନେ ନାଁଟା ଖାଲି କ'ଣଟା ଏଇଟା ରାଲେ?
ଲାଜ ଲାଜ କରି ଏଇଟା କହୁନାହାନ୍ତି, କିନ୍ତୁ ଲବଷ୍ଟାର ବି ଗୋଟେ ମାଛ ଥାଏ, ମୁଁ ଆଜି ଜାଣିଲି। ଏଇଟା ହେଉଛି ଲବଷ୍ଟାର ଆମର। ମେନ୍ କଥା ହେଲା, ତମେ ଯଦି କିଏ ଲବଷ୍ଟର ସ୍ପେଲିଂ LOBSTER ପଢ଼ିଛ, ତାହେଲେ ତମେ ହେଉଛ ମୂର୍ଖ। ଲବଷ୍ଟର ସ୍ପେଲିଂ ଆକ୍ଚୁଆଲି ହେଉଛି LOVESTAR। It's a lobster, baby, it's not a lobster. ମାନେ ପ୍ରଥମେ ଏଇଟା ଆମର ସବୁ ଗାଡ଼ିଆ ଫେମସ୍, ସବୁ ପୋଖରୀ ଫେମସ୍। ଆମର କଉ ମାଛ ଏଠି ଅଛି। କଉ ମାଛ ଭର୍ତ୍ତି ପୁରା। କଉ ମାଛ ଅଛି ଆମର 300 ଟଙ୍କା ପର କେଜି ଏଠି କଉ। ତାପରେ ଏଠି ଆମର ଅଛି ପ୍ରନ୍। ପାଣ୍ଡୁ, ଏଇଟା କ'ଣ? ଏଇଟା କ'ଣ? ପ୍ରନ୍ଟି। ଯାହା ହଉ, ପାଣ୍ଡୁ ଆମର ଠିକ୍ ଅଛି, ଇଂଲିଶ ମିଡ଼ିୟମ୍ ଛୁଆ ନା ପାଣ୍ଡୁ। ଆମର ଚିଙ୍ଗୁଡ଼ି ମାଛ ଏଠି ଅଛି। ଚିଙ୍ଗୁଡ଼ି ସି ବଡ଼ ବଡ଼ ଚିଙ୍ଗୁଡ଼ି। ପାଣ୍ଡୁ, ଏଠି ଦେଖାଯାଉନି ବେ। ଭାଇମାନେ, ଆମର ଏଠି ଚିଙ୍ଗୁଡ଼ି ଅଛି, ପୁରା ଜିଅନ୍ତା ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ଓ ସି, ପୁରା ଦେଖିକି ମନ ଖୁସି ହେଇଯାଉଛି କି ଚିଙ୍ଗୁଡ଼ି ପାଣ୍ଡୁ କିଣିବେ। ତ ଭାଇମାନେ, ଏଠି ତାଙ୍କର ଗୋଟେ ନଙ୍ଗା ଗାଡ଼ି ବି ଅଛି। ମୁଁ ଧୀରେ ଧୀରେ କହୁଛି, କାଳେ ମାଲିକ ଜାଣିଦେବ। ଏଇଟା ପୁରା ବଢ଼ିଆ ମଡ଼ିଫାଇ କରିକି ଗୋଟେ ବଢ଼ିଆ ଗାଡ଼ି ଏଠି ରଖିଛନ୍ତି। ତାପରେ ଏଇଟା ହେଉଛି ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଲୋ 700 ଟଙ୍କା। ପୁରା ବଢ଼ିଆ ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ତ ଭାଇମାନେ, ଆମର ଏଠି ଗଡ଼ିଶା ଅଛି। ଏଟା ଟିକେ ଅନ୍ଧାର ରୁମ୍ ଅଛି ବୋଲି କ୍ଲିୟର ଦେଖାଯାଉନି। ଏଠି ଜିଅନ୍ତା ଗଡ଼ିଶା। ଗଡ଼ିଶା କିଲୋ ଅଛି ଆମର 350 ଟଙ୍କା, 350 ଟଙ୍କା। ତ ଭାଇମାନେ, ଆମେ ଅବିକା ଯେଉଁ ମାଛ ଟୁର୍ଟା କରୁଛେ, ଏଠି ମାନେ ଭିଡ଼ିଓର କ୍ଲାରିଟି ଏତେ ଭଲ ଆସିନି। କ'ଣ ପାଇଁ ନା ଏଠି ପୁରା ଅନ୍ଧାର ଅନ୍ଧାର ଅଛି। ମାନେ ଏଠି ଲାଇଟ୍ଟା ସେମିତି ପୁରା ପଡ଼ୁନି, ମାନେ ଜଣା ପଡ଼ୁନି। ହୁଏତ ତାଙ୍କ ଲାଇଟ୍ ଅଛି, ସେ ଦେଇନାହାନ୍ତି କି କ'ଣ। ଆଉ ତା ପର କଥା ହେଲା, ମୋ କଥାଟା ଏଇଠି ପୁରା ବହୁତ ଧୀରେ ଧୀରେ ମୁଁ କହିଛି। କ'ଣ ପାଇଁ ନା ସେଠି ସେ ଯେଉଁ ଝିଅଟା ବସିଛି, ମୋତେ ମୋର ଝିଅ ପିଲାଙ୍କ ଆଗରେ କଥାବାର୍ତ୍ତା ମୋତେ କରିପାରେନି, ମୁଁ ମୋ ପାଟିରୁ ବାହାରେନି। ତ ସେ ସେଠି ବସିଥିଲା, ତ ସେଥିପାଇଁ ଆମେ ସେଗୁଡ଼ା ସବୁ କରିପାରୁନେ। ତ ଆମେ ତାକୁ ଧୀରେ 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 ଧୀରେ, ତମେ ମାନେ କିଛି ଖରାପ ଭାବିବା ଦରକାର ନାହିଁ କି ମୁଁ କରିପାରିନି ବୋଲି, କାରଣ ମୁଁ ତାଙ୍କ ଆଗରେ କଥା ମୁଁ କେବେ କହିପାରିନି କି କହିପାରିବିନି। ଛାଡ଼। ପେଟିର ଏଠି ମିରକାଳି ଆଉ ଭାକୁର ବି ଅଛି। ଆମେ ଏପଟେ ଯାଇକି ସେଠି ଦେଖିପାରିବା ମିରକାଳି ଆଉ ଭାକୁର ପାଇଁ। ସେଇ ବଡ଼ ବଡ଼ ଭାକୁର ବି, ଟେଷ୍ଟି ଟେଷ୍ଟି ଭାକୁର ପୁରା। ଏଇଟା ହେଉଛି ମିରକାଳିଟା, ସେଟା ଭାକୁର। ଏସି ଭାଇମାନେ, ଆପଣ ଦେଖିପାରୁଥିବେ ମିରକାଳି। ଏଠି ପୁରା ଅନ୍ଧାର ଅଛି, ତ ସେଥିପାଇଁ ଠିକ୍ସେ ଦେଖାଯାଉନି। ସେଟା ଭାକୁରଟା, ଏଇଟା ମିରକାଳି। ରେଟ୍ ତ ସେଠି ଆମର ସବୁ ଲେଖା ହେଇଛି। ଭାଇମାନେ, ଆମର ଏଠି ରୋହି ଅଛି। ରୋହି ମାନେ ସବୁ ତ ଜିଅନ୍ତା ମାଛ ସବୁ ତା ଭିତରେ ଅଛନ୍ତି। ଏଇଠି ଦେଖାଯାଉଛନ୍ତି କ୍ଲିଅରଲି, ମାନେ ଯେହେତୁ ଅନ୍ଧାର ଅଛି ତ ଠିକ୍ସେ ଏଠି ଦେଖାଯାଉନାହାନ୍ତି। ଏଇଠି ଏଗୁଡ଼ା ସବୁ ରୋହି ଗୁଡ଼ା ଅଛି। ସବୁ ତିକ ରୋହି, ପୁରା ନଙ୍ଗା ନଙ୍ଗା ରୋହି, ପୁରା ଜିଅନ୍ତା ରୋହି। ତାପରେ ଭାଇମାନେ, ଏଠି ମାଗୁର ମାଛ ବି ଅଛନ୍ତି। ମାଗୁର ମାଛ କିଲୋ ଏଠି 150 ଟଙ୍କା ଲେଖା ହେଇଛି। ପୁରା ପାଣି ଫାଣି ଫଟେଇକି ସେ ପୁରା ଯାଛାତା କରିଦେଉଛନ୍ତି। ଏଗୁଡ଼ା ହେଉଛନ୍ତି ଆମ ମାଗୁର ମାଛ, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଆମର ଚାନ୍ଦି ମାଛ, ଯେଉଁଟାକି ଆମେ ସବୁ ଗାଡ଼ିଆ ଫାଡ଼ିଆରେ ନର୍ମାଲି ଆମ ମାମୁଁ ଘର ଗାଡ଼ିଆରେ ବି ଏଗୁଡ଼ା ସବୁ ଚାଷ ହେଉଛି। ତ ସେଇଠି ଅଛି ଆମର ଚାନ୍ଦି ମାଛ, ବହେ ଚାନ୍ଦି ମାଛ। ଏଇଟା କ'ଣ ଲିଲିଆନ ଟିକା। ଲିଲିଆନ ଟିକା ହେଉଛି ଆମର 200 ଟଙ୍କା ଅଛି କିଲୋ। ଏଇମାନେ ହେଉଛନ୍ତି ଲିଲିଆନ ଟିକା, ଯଦି ଦେଖିପାରୁଥିବେ। ଏଇଟା ହେଉଛି ଆମର ଲିଲିଆନ ଟିକା। ତାପରେ ଏଇ ଜାଗାରେ ଏଠି ଯେତେ ବି ସବୁ ମାଛ ନିଆହେବ, ଏଇଠି ତାଙ୍କର କଟାକଟି ହେଉଛି। ତ ଏଇଠୁ ସବୁ ମାଛ ନେଇକି ତାଙ୍କୁ ସେଇଠି ଦେଲେ ସେ ସେଇଠି କାଟିକି ଦେବେ। ତ ଭାଇମାନେ, ଆଙ୍କର ଏଠି ଯେଉଁ ଜଳଙ୍ଗଟା ଅଛି, ସେ ପୁରା ଆକ୍ୱାରିୟମ୍ ମାଛ ଭଳିଆ ହିଁ ଦେଖାଯାଉଛି। ପୁରା ଆକ୍ୱାରିୟମ୍ ସାର୍କ ଭଳିଆ ଦେଖାଯାଉଛି। ମୋର ଆକ୍ୱାରିୟମରେ ଏଥିରୁ ଦୁଇ ଚାରିଟା ଅଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଏଇ ଜଳଙ୍ଗ ଗୁଡ଼ା। ତ ଭାଇମାନେ, ଏଇଟା ହେଉଛି ଆମର ସାର୍କ ଗୁଡ଼ା, ଜଳଙ୍ଗ ସାର୍କ ଯାହା ବି କହିହେବ। ପୁରା ବଢ଼ିଆ ବଢ଼ିଆ ମାଛ। ତ ଭାଇମାନେ, ଆମର ଏଠି ପ୍ରାଇସ୍ ଚାର୍ଟଟା ବି ଅଛି, ଦେଖିପାରୁଥିବେ। ସବୁ ମାଛର ପ୍ରାଇସ୍ ଏଠି ଲେଖା ହେଇଛି। ସବୁ ପ୍ରକାରିଆ ମାଛ ଅଛି ଆଉ ସବୁ ମାଛର ପ୍ରାଇସ୍ଟା ବି ଏଠି ଲେଖା ହେଇଛି। ତ ଏଠି ଦେଖିବ, ଯେଉଁ ମାଛ ଦରକାର, ସବୁ ମାଛ ନାଁ ଗୁଡ଼ା ଲେଖା ହେଇଛି। ତ ସବୁତିକ ଯିବ, ଯେଉଁଠୁ ଯାହା ଆଣିବା କଥା ଆଣିକି ଖାଇପାରିବ।
ୟାର ଆଲା, ଇଏ କି ଜିନିଷ କିରା? ଇଏ କ'ଣ ଏମିତି ପୋକ ମିତିଆ ଦିଶୁଛି? I, କଇଁଚ ଗୁଡ଼ା ସେଗୁଡ଼ା ବେ, ଜାଣିନୁ? କଇଁଚ ଏରା ପୋକ ମିତିଆ ଦିଶୁଛି। ତମେ ମତେ ଭୁଆଁ ବୁଲଉଛ କି?
ଏଇଟା ହେଉଛି ତାଙ୍କର ଇଏ କାଉଣ୍ଟର, ଏଇଟା ହେଉଛି ତାଙ୍କ ମିଟ୍ କାଉଣ୍ଟରଟା। ଏଠି ତାଙ୍କର ଛେଳି ଫେଳି ସବୁ ପ୍ରକାର ଆଇଟମ୍ ଏ ମିଟ୍ କାଉଣ୍ଟରରେ ମିଳେ। ତ ସେଠି ସବୁ ଲେଖା ହେଇଛି ପ୍ରାଇସ୍ ଚାର୍ଟ ବି। ତ ନାକି ଖାଲି ଏଠି ମାଂସ ଅଛି, ମାନେ ମାଂସର ଭେରାଇଟି କଟିଂ ଷ୍ଟାଇଲ୍ ବି ଅଛି। ତାପରେ ଏଇଟା ଆମର ୱେଟିଂ ଏରିଆ ଅଛି, ତ ଏଇଠି ସମସ୍ତେ ୱେଟ୍ କରିବ। ତାପରେ ଏଠି ସବୁ ପ୍ରକାରିଆ ମାଂସର ମାନେ କଟିଂ ଷ୍ଟାଇଲ୍ ବି ଅଛି। ସେଟା ଆମର ଅଛି ବେଙ୍ଗଲୀ ଷ୍ଟାଇଲ୍, ତାପରେ ଏଟା ଆମର ମୁସଲିମ କଟିଂ, ଓଡ଼ିଆ କଟିଂ, ତ ସବୁ ପ୍ରକାରିଆ କଟିଂ ଷ୍ଟାଇଲ୍ ବି ଅଛି। ତ ଆପଣ ଏଠିକି ଆସିଲେ ମାନେ ନା କି କେବଳ ମାନେ ଛେଳି ଧର ଯିଏ ନାହିଁ ସେ କାଟିକି ଦେଇଦେଲା, ତମ ସବୁ ପ୍ରକାରିଆ କଟିଂ ଷ୍ଟାଇଲ୍ ବି ଅଛି, ପୁଣି ସବୁ ପ୍ରକାରିଆ ପିସ୍ ବି ଅଛି। ମାନେ ତମେ ଯୋଉ ପିସ୍ ଚାହିଁବ ସେ ପିସ୍ ବି ନେଇପାରିବ। ଏଠି ପୁରା ପିସ୍ ଚାର୍ଟ ସହିତ, କଟିଂ ଚାର୍ଟ ସହିତ ମାନେ ସବୁ ଅଛି, ପୁରା ବେଷ୍ଟ ଇନ୍ କ୍ଲାସ୍। ମାନେ ପୁରା ଏକରେ ତ ଜିଅନ୍ତା ପାଇବ, ମାନେ ତାପରେ ଯୋଉ ପିସ୍ ଚାହିଁବ ସେ ପିସ୍ ପାଇବ। ଆଉ ପଇସା ସେମିତି ବି କିଛି ବେଶୀ ନାହିଁ, ପଇସା ତ ନର୍ମାଲି ଅଛି। ଆଉ ତମେ ଯଦି ମାନେ ନର୍ମାଲ ଗୋଟେ କୋଉ ସ୍ପେସିଫିକ୍ ପିସ୍ ଚାହିଁବ, ତ ତା ପାଇଁ କିଛି ତ ପଇସା ଏକ୍ସଟ୍ରା ଦେବାକୁ ପଡ଼ିବ ନା। ଯଦି ମଟନରେ ତମେ ବୋନଲେସ୍ ମଟନ୍ ଚାହିଁବ, ତ ବୋନଲେସ୍ ମଟନ୍ ପାଇଁ 1000 ଟଙ୍କା କିଛି ନୁହଁ, ମାନେ ନର୍ମାଲ, ମାନେ ବହୁତ ହି ଭଲ ଅଛି। ଯେହେତୁ ତମକୁ ସେ ପିଓର ବୋନଲେସ୍ ମଟନ୍ ଦେବେ, ତ ପୁରା ବେଷ୍ଟ ଜାଗା ଅଛି ଏଠି ସବୁ ପ୍ରକାର। ଏଇଟା ହେଉଛି ତାଙ୍କ ମଟନ୍ ୱେଟିଂ ସେଣ୍ଟର, ମାନେ ମଟନ୍ କଟିଂ ପ୍ଲସ୍ ୱେଟିଂ। ସେଇଠି ୱେଟ୍ କରିବ, ଏଇଠି ସେମାନେ କାଟିବେ, ତମକୁ ଦେବେ। ତାପରେ ଆମର ସେକେଣ୍ଡଟା ଯିବା, ସେଠି ଆମର କୁକୁଡ଼ା କଟିଂ, ମେଟିଂ, ୱେଟିଂ ଫୋଟିଂ ସବୁ ଅଛି ସେଠି, ପୁରା ଚାଟିଂ ଚୁଟିଂ ସବୁ। ଭାଇମାନେ, ଆମର ସେଟା ଥିଲା ମଟନ୍ କଟିଂ ସେଣ୍ଟର।
ତାପରେ ଆମର ଏଠି ଆଉ ଗୋଟେ ଅଛି, ଏଟା ହେଉଛି ଆମର chicken cutting center, broiler chicken cutting center। ତ ବ୍ରଏଲର ଚିକେନ୍ କଟିଂ ସେଣ୍ଟରକୁ ବି ଆମେ ଯାଇକି ଦେଖିଦେବା କେମିତିଆ କ'ଣ ଅଛି। ଏଟା ହେଉଛି ତ ଭାଇମାନେ, ଆମର ସେପଟେ ଯେମିତି ମଟନ୍ କଟିଂ ସେଣ୍ଟର ଥିଲା, କଟିଂ କଣ୍ଟିଂ ଇଏ ସିଏ ଏପଟ ସେପଟ ହେଇଯାଉଛି, ତ ସେଥିରେ କିଛି ଭାବିବା ଦରକାର ନାହିଁ। ତ ସେପଟେ ଯେମିତି ମଟନ୍ କଟିଂ ସେଣ୍ଟର ଥିଲା, ଏପଟେ ଆମର ସେମିତି ଚିକେନ୍ କଟିଂ ସେଣ୍ଟର ଅଛି। ଏଠି ତାଙ୍କର ପୁରା ପ୍ରାଇସ୍ ଚାର୍ଟଟା ଲେଖା ହେଇଛି ଏଇଠି। ତାପରେ ଏଠି ସବୁ ଷ୍ଟାଇଲ୍, ଯେମିତି ଏଇଠି ଲେଖା ହେଇଛି ଆମର ଓଡ଼ିଆ କଟିଂ, ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଓଡ଼ିଆ କଟିଂ। ତାପରେ ଏଠି ଆମର ଅଛି ମୁସଲିମ କଟିଂ, ସେପଟେ ଅଛନ୍ତି ବେଙ୍ଗଲୀ କଟିଂ, ପଞ୍ଜାବୀ କଟିଂ। ତ ସବୁ ପ୍ରକାର କଟିଂ ଏଠି ଅଛି। ଆଉ ତାପରେ ଏଇଟା ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା ଆମର ୱେଟିଂ ଏରିଆ। ତ ଏଇଠି ଆସି ଚୁପକିନା ବସିବ, ଏଇଟା ଅର୍ଡ଼ର ଦେଲ, ଚୁପକିନା ବସିଲ, ସେ ତୁମକୁ କରିବେ, କରିକି ଦେବେ। ଏଇଟା ହେଉଛି the best ଜିନିଷ, ମାନେ ଯେଉଁଟାକି ଆମର ଇଣ୍ଡିଆରେ, ମାନେ ଇଣ୍ଡିଆରେ ତ ନୁହଁ, ମାନେ ଓଡ଼ିଶାରେ ଏଇ ଜିନିଷ ପସିବଲ୍ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ଯାହା ହଉ ଭାଇନା ଜଣକ ଯିଏ କରିଛନ୍ତି, ମାନେ ବହୁତ ହି ବଢ଼ିଆ ଜିନିଷ କରିଛନ୍ତି। ମାନେ ଏଇଠି ତୁମେ ଆରାମସେ ଆସିଲ, ବସିଲ, ସେଠି ଚୁଟି ବି କାଟିପାରିବ, ଜିଅନ୍ତା ମାଛ ଆଣି ଖାଇପାରିବ। ଏଠି ତୁମକୁ ଯେଉଁ ୱେର କଟିଂ ଦରକାର, ସେ ୱେର କଟିଂ ବି କରିପାରିବ। ମାନେ ତାହେଲେ ଆଉ କ'ଣ ଦରକାର? ମାନେ ପୁରା ଏଇଟା ହେଉଛି ମିଟ୍ ହେଭେନ୍ ଯେଉଁ କୁହନ୍ତି, ଏଠି ଜାଗାରେ ହେଉଛି ମିଟ୍ ହେଭେନ୍ ପୁରା। ମାନେ ସବୁ ପ୍ରକାର ଜିନିଷ ତ ମିଳୁଛି, ଆଉ ଦରକାର କ'ଣ? ସ୍ପେଶାଲ ଚିକେନ୍ ଅଛି 180 ଟଙ୍କା, ଆଉ ନର୍ମାଲ ଚିକେନ୍ ଅଛି 170 ଟଙ୍କା। ଆମ ଲେଗ୍ ପିସ୍ ଅଛି 200 ଟଙ୍କା, ଚେଷ୍ଟ ପିସ୍ ଅଛି 200 ଟଙ୍କା, ବୋନଲେସ୍ ଅଛି 220। ତାପରେ ଓନ୍ଲି ଗିଜାର୍ଡ ଅଛି କେଜି 180, ୱିଙ୍ଗସ୍ ଅଛି 220, ତନ୍ଦୁରୀ ଚିକେନ୍ ପାଇଁ ଅଛି 220, ଲାଇଭ୍ ବର୍ଡ଼ 110, ବୋନଲେସ୍ ଅଛି, ବୋନ୍ ପିସ୍ ନା କ'ଣ ଲେଖା ହେଇଛି? ହଁ, ବୋନ୍ ପିସ୍ ପର କେଜି 60 ଟଙ୍କା, ଲିଭର, ଗିଜାର୍ଡ ଆଣ୍ଡ ନେକ୍ ଅଛି 100 ଟଙ୍କା। ଆମେ ଏବିକା ଯିବା ଅଣ୍ଡା ଦେଖିବାକୁ। ଏଠି ଭେରାଇଟିର ଅଣ୍ଡା ଅଛି, ଏମିତିକି ଭେଜ୍ ଏଗ୍ ବି ଅଛି ଏଠି। ତ ଭେଜ୍ ଏଗ୍ଟାକୁ ବି ଆମେ ଦେଖିବା ଏଠି। ଆମର ଏଇଟା ହେଉଛି ଏମୁର ଏଗ୍। ଏମୁ ଏଗ୍ର ପ୍ରାଇସ୍ ଦେଖିପାରୁଥିବେ, କେତେ ସୁନ୍ଦର ଏଗ୍ଟା, ସେଇଥିପାଇଁ ସେଇଭଳିଆ ସୁନ୍ଦର ପ୍ରାଇସ୍। ତାପରେ ଆମର ଏଇଟା ହେଉଛି ହଂସ ଏଗ୍, ହଂସର। ତାପରେ ଏଇଟା ହେଉଛି ଆମର ଟର୍କି ଏଗ୍, ଟର୍କିର ବି ଅଛି। ତାପରେ ଆମର ଏଇଟା ହେଉଛି ଆମର ଗୁଣ୍ଡୁରି ଚଢ଼େଇର ଅଣ୍ଡା, ଗୁଣ୍ଡୁରି ଚଢ଼େଇ। ଗୁଣ୍ଡୁରି ଚଢ଼େଇର ଭାଇ ପ୍ରାଇସ୍ କେତେ? 12ଟାକୁ 50 ଟଙ୍କା, 12ଟାକୁ 50 ଟଙ୍କା। ଏଇଟା ହେଉଛି ଆମର ଚାଇନା ଏଗ୍। ତାପରେ ସେଟା ହେଉଛି ଆମର କଡ଼କନାଥ ହେନ୍, ସେ ଯେଉଁ କାଳିଆ କାଳିଆ କୁକୁଡ଼ା ଗୁଡ଼ା, ଏଇଟା ହେଉଛି ତା ଅଣ୍ଡା। ତାପରେ ଏଇଟା ହେଉଛି ଆମର ଅର୍ଗାନିକ୍ ଏଗ୍। ତାପରେ ଏଇଟା ହେଉଛି ଆମର ବତକ ଏଗ୍। ତାପରେ ଭାଇ ଏଇଟା ଡବଲ୍ କେଶର, ଏଇଟା ହେଉଛି ଆମର ଡବଲ୍ କେଶର ଅଣ୍ଡା। ପୁରା ଏଇଟା ଦେଖାଯାଉଛି ଏମିତି ନର୍ମାଲ୍, କିନ୍ତୁ ଆକ୍ଚୁଆଲି ବହୁତ ବଡ଼ ବଡ଼ ଅଛି। ତାପରେ ଏଇଟା ହେଉଛି ଆମର ଦେଶୀ ଅଣ୍ଡା। ତାପରେ ଏପଟେ ସବୁ ଗୁଡ଼ା ଆମର ଅଛି, ମାନେ ପ୍ୟାକ୍ ହେଇକି ଅଛି, ମାନେ ଯେଉଁ ଅଣ୍ଡା ନେବାକୁ ଚାହିଁବ ତମେ ନେଇପାରିବ। ତାପରେ ଏଠି ତ ଭର୍ତ୍ତି ଆମାଉଣ୍ଟର ଖାଲି ଅଣ୍ଡା ହିଁ ଅଛି। ତାପରେ ଏଇଟା ଆମର ଗୁଣ୍ଡୁରି ଅଣ୍ଡା ସବୁ ପ୍ୟାକ୍ ହେଇକି ଅଛି। ଏ ପ୍ୟାକେଟ୍ଟା ଆମର 50 ଟଙ୍କା ପଡ଼ୁଛି। ତ ଭାଇମାନେ, ଏଇ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି ଆମର ଭେଜ୍ ଏଗ୍। ମାନେ ସେ ଯେଉଁ କୁକୁଡ଼ା ଗୁଡ଼ା ଏଠି ଅଛନ୍ତି, ସେମାନେ କେବଳ ଭେଜ୍ ଆଇଟମ୍ ଖାଆନ୍ତି। ମାନେ ବାଇଚାନ୍ସ ସେ ଗୋଟେ ନନଭେଜ୍ ଯଦି ଖାଇଦେଲେ, ଗୋଟେ ପୋକ ଫୋକ ଖାଇଦେଲେ, ତାକୁ ବି ସେ ଝାଡ଼ାରେ ବାହାର କରିଦେବେ। ପୁରା ଭେଜ୍, ଭେଜିଟେରିଆନ୍। ଏଟା ଅଣ୍ଡାର ପୁରା ପ୍ରାଇସ୍ ଲିଷ୍ଟ ଅଛି। ଏଠି ସବୁ ପ୍ରକାରିଆ ଅଣ୍ଡା, ଯେଉଁ ଅଣ୍ଡା ଯାହା ଦରକାର, ଡଜନ ଆଉ ପିସ୍ ଅନୁସାରେ ସବୁ ଲେଖା ହେଇଛି। ତ ଏଇଠୁ ବି ଦେଖିକି ତମେ ନେଇପାରିବ, ନହେଲେ ସେଠି ତ ଅଣ୍ଡାରେ ସବୁ ପ୍ରକାର ପ୍ରାଇସ୍ ଲେଖା ହେଇଛି। ଆଉ ତ ଏଇଟା ତ ଭାଇମାନେ, ମିନିମମ୍ ଆମକୁ ଲାଗିଲା ବୋଧେ କେତେ ଘଣ୍ଟା, ଅଧଘଣ୍ଟା ଖଣ୍ଡେ ଆମକୁ ପାଖାପାଖି ଲାଗିଲା। ତ ଅଧଘଣ୍ଟା ପରେ ଆମେ ସେଠି ପୁରା ଭିତର ସବୁ ମାଛ, ମାଂସ, ଚିକେନ୍, ଅଣ୍ଡା, କୁକୁଡ଼ା ସବୁ ଦେଖିକି ଆଇଲୁ। ଏଠି ଏମୁ ବି ଅଛି, ଏମୁର ତ କିଲୋ 1200 ଟଙ୍କା ମୁଁ କହିଥିଲି। ତାପରେ ଆମ ପାଖରେ ବହୁତ ପଇସା, ଆକ୍ଚୁଆଲି ବି ବହୁତ ପଇସା। ତ ସେଥିପାଇଁ ଆମେ କ'ଣ କଲୁ, ଆମେ ଦେଖିଲୁ ଏଠି ତ କିଛି କିଣି ହେବନି, ତ ସେଥିପାଇଁ ଅଣ୍ଡା ନେଇ ଆଇଲୁ, ଡବଲ୍ କେଶର ଅଣ୍ଡା। ପୁରା ଅଣ୍ଡା ଫଟୋ ଫଟୋ ଦୁଇ ଦୁଇଟା କେଶର। ତ ଏଇଠି ମୁଁ 10ଟା, ରାଲେଇ ଆମର 10ଟା, ଆଉ ପାଣ୍ଡୁଆଇ ଆମର 10ଟା। ପାଣ୍ଡୁଆଇ ଆମର ଆଜି ଫିଚର୍ କରିଛନ୍ତି, କିନ୍ତୁ ପାଣ୍ଡୁଆଇ କିଛି କହିବାକୁ ଚାହିଁଲେନି, ଯେହେତୁ ନୂଆ ନୂଆ ଆଇଛନ୍ତି, ଟିକେ କ୍ୟାମେରା କନସିୟସ୍ ଟିକେ, ସି ହି ହେଟ୍ସ ଲାଇଟ୍ସ, ତ ସେଥିପାଇଁ ସେ କିଛି କହିବାକୁ ଚାହୁଁନାହାନ୍ତି। ଆଉ ରାଲାଇ ବି ଆଜି ବେଶୀ କିଛି କହିନାହାନ୍ତି। ଏଇଟା ହୁଏତ ମୋତେ ଲାଗୁଛି ଛୋଟ ବ୍ଲଗ୍ଟେ ହେବ। ତ ଦୟାକରି ଆପଣମାନଙ୍କର ସେଇ ଯେଉଁ ବାର୍ବିକ୍ୟୁ ନେସନ୍ ଭଳିଆ ଯଦି ସପୋର୍ଟ ରହିଲା ତ ଗଲା, ଆଉ ମୁଁ ମାନେ ଆଉ ଚାଲିବି ନାହିଁ ବାଟରେ। ମୁଁ ଗୋଟେ ପ୍ଲେନ୍ କିଣିବା ପ୍ଲାନ୍ କରିବି, କିଣି ତ ପାରିବିନି, ପ୍ଲାନ୍ କରିଦେବି। ଆଉ ତ ଭାଇମାନେ, ଆମର ଏମିତି ସବୁ ଦେଖ, ଏଠି ଅଛି ଆମର ନନଭେଜ୍ ୱାର୍ଲଡ଼, ଏଠି ଲେଖା ହେଇଛି ନନଭେଜ୍ ୱାର୍ଲଡ଼। ଏଠି ପାଣ୍ଡୁ ଭାଇ ଆମର ବଇଛନ୍ତି। ତ ନନଭେଜ୍ ୱାର୍ଲଡ଼ ଆସ, ସବୁ ପ୍ରକାରିଆ ଜିନିଷ ଅଛି, ତୁମେ ଯାହା ଚାହିଁବ ତାହା ପାଇବ।
ତ ଭାଇମାନେ, ତମେ ତ ସବୁ ଜାଣିଛ ମୋ ପାଖରେ ବହୁତ ପଇସା, ସେଥିପାଇଁ ମୁଁ ଆଉ କିଛି ଆଣିଲି ନାହିଁ। ଏ ଅଣ୍ଡା ଗୁଡ଼ା ସବୁଠୁ ଶସ୍ତା, 20 ଟଙ୍କା ଲେଖା ଥିଲା, ତ ସେଇଥିପାଇଁ ନେଇଗଲି। ଆଉ ତା ଭିତରୁ ଏଇଟା ଗୋଟେ ଫାଟି ବି ଯାଇଛି। ଚାଲ ଦେଖିବା କେତେଟା କେଶର ବାହାରୁଛି, ଦୁଇଟା ବାହାରୁଛି ନା ନାହିଁ, ଚାଲ ଦେଖିବା। ଇସି, କି କଥା ଏଗୁଡ଼ାକ, ଦୁଇଟା କେଶର, ଡୁଆଲ ଖେଳ। ଶୁଣନ୍ତୁ ଭାଇମାନେ, ତମେ ଦୟାକରି, ମାନେ ଅତି ଦୟାକରି ଗରିବ ଲୋକକୁ ତମେ ଟିକେ ସବସ୍କ୍ରାଇବ୍ଟା କର। ମିନିମମ୍ 500 ଖଣ୍ଡେ ସବସ୍କ୍ରାଇବର ହେଇଗଲେ ମାନେ ମନ ଖୁସି, ଯେଉଁ ଛାତି ଚଉଡ଼ା ହେବ, ମାନେ ସେଟା କହିହେବ ନାହିଁ। ଏବେ 375 ଅଛି, ଗୋଟେ କରିଦିଅ ଗୋଟେ 500 ହେ, କରିଦିଅ ଗୋଟେ, ମାରିଦିଅ ଗୋଟେ ସବସ୍କ୍ରାଇବ୍। କ'ଣ ଅସୁବିଧା? ଗୋଟେ ଭାଇକୁ ସପୋର୍ଟ କରିଦିଅ, କ'ଣ ଅଛି ଏମିତି କରିଦିଅ, ଯାଏ କରିଦେ।
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूँ आपके लिए बेटा, ऐसा नहीं चलेगा, ऐसा नहीं चलेगा।